ଦକ୍ଷତା ମେଳାରେ ଯୋଗ ଦେବାର ମେଇନ୍ କାରଣ ହେଉଛି ପିଲାମାନଙ୍କର ବେନିଫିଟ୍ ପାଇଁ। କେମିତି ଆମର ଗଭର୍ଣ୍ଣମେଣ୍ଟ ପାସ୍ ଆଉଟ୍ ପିଲା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଏନରୋଲମେଣ୍ଟ ହେଇକି ଗଭର୍ଣ୍ଣମେଣ୍ଟର ବେନିଫିଟ୍ ନିଅନ୍ତୁ, ସେଥିପାଇଁ ହିଁ ଆମେ ଦକ୍ଷତା ମେଳାରେ ଆସିକି ଯୋଗ ଦେଇଛୁ। ଯେ ଆମର ଓଡ଼ିଶାରେ 32ଟା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଅଛି, ଯିଏ ଡିପ୍ଲୋମା କାର୍ଯ୍ୟକ୍ରମରେ ପାଠ ପ୍ରଦାନ କରୁଛି, କିନ୍ତୁ ପିଲା ଜାଣିପାରୁନାହାନ୍ତି, ଯେଉଁଥିର ସିଏ ଉପଯୋଗ ନେଇପାରୁନାହାନ୍ତି, ତା'ର ସୁବିଧାଟା ପିଲାମାନେ ପାଇପାରୁନାହାନ୍ତି। ସେଥିଯୋଗୁଁ ହିଁ ବ୍ଲକ ଲେଭେଲ୍ ସ୍କିଲ୍ ମେଳା ଆୟୋଜନ କରାଯାଇଛି। ଆଉ ଆମେ ଏଥିରେ ଆସିଛୁ ଯୋଗ ଦେଇକି ପିଲାମାନଙ୍କୁ ଆମ ପଲିଟେକ୍ନିକ୍ର କ'ଣ ସୁବିଧା ବୁଝେଇବା ପାଇଁ, ସୋ that ପିଲାମାନେ 10th pass ହେଲା ପରେ ପଲିଟେକ୍ନିକ୍ରେ ଜଏନ୍ ହେଇକି ତା'ର ବେନିଫିଟ୍ଟା ନିଅନ୍ତୁ।
ମୁଁ Linu Das, Employment Officer, District Employment Exchange, Ganjam. ଦକ୍ଷତା ମେଳା ଏଟାର ପଞ୍ଚମ ଦିନ। ଦୀର୍ଘ 11 ଦିନର ମେଳା ହେଉଛି ଗଞ୍ଜାମ ବ୍ଲକର, ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରେ ଏବଂ ଆଜି ଏହାର ପଞ୍ଚମ ଦିନ। ପ୍ରୟାସ ଏବଂ ପ୍ରଚେଷ୍ଟା ଏହା ରହିଛି ଯେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଏବଂ ଆଶାୟୀ ପ୍ରାର୍ଥୀ ବିଭିନ୍ନ ଦକ୍ଷତା ବୃଦ୍ଧି ପାଠ୍ୟକ୍ରମ ଓ ତାଲିମରେ ନିଜ ନାମ ପଞ୍ଜୀକରଣ କରିବେ ଏବଂ ତଦ୍ୱାରା ଦକ୍ଷତା ବୃଦ୍ଧି ସହ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ମଧ୍ୟ ପାଇପାରିବେ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କଲେଣି?
ପ୍ରତି ବ୍ଲକରେ ହାରାହାରି 400, 300, 400 ପିଲା ରେଜିଷ୍ଟ୍ରେସନ କରିଛନ୍ତି।